କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଯାଇଥିବା ପଟ୍ଟାମୁଣ୍ଡାଇ କେନାଲର ପୁନରୁଦ୍ଧାର କାମ ଅଧପନ୍ତରିଆ ହୋଇପଡ଼ିଛି। ଲକ୍ଷାଧିକ ଟଙ୍କା ବ୍ୟୟରେ ସହରର ସାଆନ୍ତ ସାହିଠାରୁ ମାତ୍ର କିଛି ମିଟର କାମ ହେବା ପରେ ଆଉ ଆଗେଇ ପାରୁନାହିଁ କାମ। କେନାଲର ଉଭୟ ପାର୍ଶ୍ୱରେ କଂକ୍ରିଟ ପାଚେରୀ ନିର୍ମାଣ କରି ରାସ୍ତା ଚଉଡ଼ା କରିବା ସହିତ ନର୍ଦ୍ଦମା ପାଣି ପରିଚାଳନା ପାଇଁ ଯୋଜନା ଥିଲା ପ୍ରଶାସନର। କିନ୍ତୁ ସବୁକିଛି ଠେଲି ହୋଇଯାଇଛି ଅନିଶ୍ଚିତତା ଭିତରକୁ।
କେନ୍ଦ୍ରାପଡ଼ା ସହର ମଧ୍ୟ ଦେଇ ଯାଇଛି ଗୋବରୀ କେନାଲ। ବ୍ରିଟିଶ ସରକାର ଦ୍ୱାରା ଖନନ ହୋଇଥିବା ଏହି କେନାଲର ବିଭିନ୍ନ ସ୍ଥାନରେ ଦଳ ଭର୍ତ୍ତି। କେନାଲର ପୁନରୁଦ୍ଧାର ପାଇଁ ଯୋଜନା କରିଥିଲା ଜିଲ୍ଲା ପ୍ରଶାସନ। ଏହାର ଉଭୟ ପାର୍ଶ୍ୱ ବନ୍ଧକୁ ଅଧିକ ଚଉଡ଼ା କରି ଯାତାୟାତକୁ ସହଜ କରିବା ସହ ସହରର ନର୍ଦ୍ଦମା ଜଳକୁ ଏଥିରୁ ଅଲଗା କରିବା ପାଇଁ ଯୋଜନା ହୋଇଥିଲା। ଏଥିପାଇଁ ବ୍ୟୟବରାଦ କରାଯାଇ ଠିକା ସଂସ୍ଥାକୁ ଦିଆଗଲା କାମ। ମାତ୍ର କିଛି ମିଟର କାମ ହୋଇଛି କି ନାହିଁ, ତାପରେ ବନ୍ଦ। କେନାଲ ପାର୍ଶ୍ୱରେ ନିର୍ମାଣ ହୋଇଥିବା ଅସମ୍ପୂର୍ଣ୍ଣ ପାଚେରୀ ଲୋକମାନଙ୍କ ଲାଭ କରିବା ବଦଳରେ କ୍ଷତି କରୁଛି। ଏମିତିରେ ନା ରାସ୍ତା ଚଉଡ଼ା ହୋଇପାରିଲା, ନା କେନାଲରେ ଜଳ ପ୍ରବାହିତ ହେବା ପାଇଁ ହୋଇପାରିଲା ବ୍ୟବସ୍ଥା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାମ ଠିକଣା ଢଙ୍ଗରେ ତଦାରଖ କଲେ ନାହିଁ। ଯାହା ଏଷ୍ଟିମେଟ୍ ଥିଲା ତାକୁ ଡେଭିଏସନ୍ କରି କଲେ। କେଉଁ ଜାଗାରେ 7 ମିଟର, କେଉଁଠି 14 ମିଟର, କେଉଁଠି 20 ମିଟର, ତାଙ୍କର ସୁବିଧା ଅନୁସାରେ ସେମାନେ ୱାଲ୍ ଗୁଡ଼ାକ କରିଚାଲିଲେ। ଆଉ ସେଇ ୱାଲ୍ ଗୁଡ଼ିକ ମଧ୍ୟ ସ୍ଲୋପ୍ ନାହିଁ, ସେଇଟା ସିଧା ସିଧା ଯେମିତି ପାଚେରୀ ଉଠିଲା ଭଳିଆ କରିଦେଇ ଚାଲିଗଲେ, ଯେଉଁଟାକି ବର୍ତ୍ତମାନ ଦୁଇ ସାଇଡ଼୍ରେ ଯେତେକ ଡ୍ରେନ୍ ପାଣି ଆସୁଛି ସେଗୁଡ଼ିକ ମଧ୍ୟ ଅବରୋଧ ହେଇକିନି ବର୍ତ୍ତମାନ ବହୁତ ପରିସ୍ଥିତି ଖରାପ।
ଗୋବରୀ ନଈ କେନାଲ ଏଗୁଡ଼ିକ ପ୍ରଦୂଷିତ ହେଉଛନ୍ତି। ଗୋବରୀ ନଈ ଏନକ୍ରୋଚମେଣ୍ଟ ହେଇ ତା ଦେହରେ ତାର ଯେଉଁ ରହିଛି ଆମର ଜଳଧାରଣା କ୍ଷମତା, ସିଏ ମଧ୍ୟ କମିଯାଉଛି। କେନାଲ ମଧ୍ୟ ଏନକ୍ରୋଚମେଣ୍ଟ ଜାଗାଏ ଜାଗାଏ, କିନ୍ତୁ କେନାଲକୁ ବର୍ତ୍ତମାନ ସେମାନେ ତାଙ୍କର ଯେଉଁ ଯୋଜନାଟି ହେଇଥିଲା ଗତ କିଛି ବର୍ଷ ତଳେ ନେଇକରି ଗୋଟେ ପ୍ଲାନ୍ ତିଆରି ହେଇଥିଲା, ସେଇଟା ଏକ୍ଜିକ୍ୟୁସନରେ ଡେରି ହେଉଛି, ଯେଉଁଥିପାଇଁ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଯାଉଛି।
2020ରେ କେନାଲର ପୁନରୁଦ୍ଧାର ପାଇଁ ଯୋଜନା କରାଯାଇ 26 କୋଟି ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏହାର ପ୍ରାୟ 3 ବର୍ଷ ପରେ ଆରମ୍ଭ ହେଲା ପୁନରୁଦ୍ଧାର କାର୍ଯ୍ୟ। କେନାଲ କଡ଼େ କଡ଼େ ଗଢ଼ି ଉଠିଥିବା ବସ୍ତି ଅପରିଷ୍କାର କରୁଛି କେନାଲ ପାଣିକୁ। ବସ୍ତି ପାଣି କେନାଲକୁ ଛାଡ଼ି ଦେଉଛନ୍ତି ଲୋକେ। ସହରର ନର୍ଦ୍ଦମା ପାଣି ମିଶିବା ପରେ ଏହି କେନାଲ ପାଣି ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଅନ୍ୟପକ୍ଷରେ ତଳମୁଣ୍ଡରେ ଚାଷବାସ ପାଇଁ କେନାଲ ଉପରେ ନିର୍ଭର କରୁଥିବା ଚାଷୀ ପ୍ରଦୂଷିତ ପାଣି ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେଉଛି। କେନାଲ ପୁନରୁଦ୍ଧାର ସମୟରେ ଏହାର କଡ଼େ କଡ଼େ ଏକ ସ୍ୱତନ୍ତ୍ର ଡ୍ରେନ୍ ନିର୍ମାଣ କରି ସହରର ନର୍ଦ୍ଦମା ଜଳ ପ୍ରବାହିତ କରିବା ପାଇଁ ହୋଇଥିଲା ଯୋଜନା। ଏ ନର୍ଦ୍ଦମା ଜଳକୁ ପରିଷ୍କାର କରି ନଦୀକୁ ଛାଡ଼ିବା ପାଇଁ ଏକ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। କିନ୍ତୁ ସବୁ ଯୋଜନା ରହିଗଲା ଯୋଜନାରେ।
ଯଦି ଏମିତି ଅଛି ଯେଉଁ କଥା ଆପଣ କହିଲେ, ମୁଁ ନିଶ୍ଚିନ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ ଟିକେ ଆଲୋଚନା କରିବି। ଆଉ ଯାହା ଆନୁଷଙ୍ଗିକ ଦରକାର ପଡ଼ିବ, ତାକୁ ଆଉ ଟିକେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ବିଭାଗୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବି।
ପ୍ରଥମ ପର୍ଯ୍ୟାୟରେ ବ୍ୟୟବରାଦ ହୋଇଥିବା ଅର୍ଥ ଖର୍ଚ୍ଚ ହୋଇଯିବା ପରେ ପୁନର୍ବାର ବ୍ୟୟ ମଞ୍ଜୁର ନ ହେବାରୁ ଅଟକି ରହିଛି କାମ। ସେପଟେ ବଢ଼ି ଚାଲିଛି ପରିବେଶ ପ୍ରଦୂଷଣ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।